ଗୋଟେ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା, ଗୋଟେ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ପୁଣି ଦେଇଛି ଦୁର୍ଗର ଉଚ୍ଚତା ଦେଇଛି 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ପ୍ରଥମେ ତାକୁ ଚିତ୍ରରେ ପ୍ରକାଶ କର। এবି ପାର୍ଶ୍ୱ ଚିତ୍ରରେ এবି is ଦୁର୍ଗର ଉଚ୍ଚତା 30 ମିଟର। ଡାଇରେକ୍ଟ ଲେଖିଦେବା କୌଣିକ ଉନ୍ନତି, କାରଣ ସି ଆଉ ଡି ବିନ୍ଦୁ ଦୁଇଟା ଦୁର୍ଗର ପାଦଦେଶ ବି ସହ ଏକ ଗୋଟେ ଆନୁଭୂମିକ ସରଳରେଖା, କୌଣିକ ଉନ୍ନତି। Measure angle ACB 45 degree ଓ ମେଜର ଆଙ୍ଗେଲ ADB। ଏଠି ଧ୍ୟାନ ଦିଅ, ACD ତ୍ରିଭୁଜରେ ଏଇଟା ବହିସ୍ଥ କୋଣ, ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ବହିସ୍ଥ କୋଣ ପରିମାଣ ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର, ତେଣୁ ସବୁବେଳେ ଏଇଟା ସାନ ହେବ, ଏଇଟା ବଡ଼ ହେବ, ଓଲଟା କେବେ ହେଲେ ନେବ ନାହିଁ। ବର୍ତ୍ତମାନ ମାଗିଛି କ'ଣ? ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ଅର୍ଥାତ୍ CD is equal to question mark, CD is equal question mark. ABC ସମକୋଣୀ ତ୍ରିଭୁଜରେ ଏ ବାହୁ, ଏ ବାହୁ, ଏ କୋଣ ଭିତରେ ସମ୍ପର୍କ tan 45 is equal to ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଏଠି ସମ୍ମୁଖୀନ ବାହୁ ହେଉଛି ଏ ବି ଆଉ ସଂଲଗ୍ନ ବାହୁ ହେଉଛି ବି ସି। ତା ଅର୍ଥ କୋଣର ସମ୍ମୁଖୀନ ବାହୁ ଆଉ କୋଣର ସଂଲଗ୍ନ ବାହୁ। This implies tan 45 ଜାଗାରେ ହେଉଛି 1। Table AB 30 by BC, this implies BC is equal to 30 meter. Okay, ପୁଣି ABD ସମକୋଣୀ ତ୍ରିଭୁଜରେ ଏ ବାହୁ, ଏ ବାହୁ, ଏ କୋଣ tan 30 same, ସମ୍ମୁଖୀନ ବାହୁ ହେଉଛି ଏ ବି ବାଇ ସଂଲଗ୍ନ ବାହୁ ହେଉଛି ବିଡି। ଟେନ୍ 30 ହେଉଛି 1 ବାଇ ରୁଟ୍ 3। ଟେବୁଲ ଏ ବି ଜାଗାରେ 30, ବିଡି ଜାଗାରେ ଲେଖିଦେବା BC plus CD. This implies BC plus CD. ବଜ୍ର ଗୁଣନ 30 ରୁଟ୍ 3 ଆଗରୁ ଆସିଛି, ବିସି ଜାଗାରେ 30 ପକେଇଦେବା। ବର୍ତ୍ତମାନ ସିଡିରେ ରଖିଦେବା, 30ଟାକୁ ସେପଟେ ନେଇଯିବା, ପକ୍ଷାନ୍ତର ଡାହାଣ। Therefore BD A CD minus 30, 30ଟା common କାଢ଼ିଦେବା, ରୁଟ୍ 3 ମାଇନସ୍ 1, ଆଉ ରୁଟ୍ 3ର ମୂଲ୍ୟ ଦେଇଥିବ 1.732, 1.732 ମାଇନସ୍ 1, 30 ଇଣ୍ଟୁ ଏ ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ଗଲା, ରହିଲା 0.732। ବର୍ତ୍ତମାନ 3ରେ ଗୁଣିକିରି ଗୋଟେ ଶୂନ୍ୟ ପକେଇଦବା। 3 ଦୁଣେ 6, 3 ତିରିକି 9, 3 ସତା 21, ଆଉ ଗୋଟେ ଶୂନ ପଡ଼ିଲା, ଏଠୁ ଶୂନ ଅଛି, ତିନିଟା ଅଙ୍କ ଛାଡ଼ି ଦଶମିକ 1 2 3, ଅର୍ଥାତ୍ 21.96 ମିଟର। ଦେଇଛି x1, x2, x3 dot dot dot, ଏକ୍ସଏନ୍ର ମାଧ୍ୟମାନ ଏମ୍।
ଆର ଅର୍ଥ ହେଉଛି ମାଧ୍ୟମାନ, ଏତିକିର ମାଧ୍ୟମାନ ଅର୍ଥ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବା ଲବ୍ଧାଙ୍କ ସଂଖ୍ୟା। X1 plus x2 plus x3 plus dot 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 xn by ଲବ୍ଧାଙ୍କ ସଂଖ୍ୟା ହେଉଛି n is equal to m। ବର୍ତ୍ତମାନ ଏନ୍ଟା ବାଇରେ ଅଛି, ସେକେଣ୍ଡ ଇଣ୍ଟୁ ହେଇଯିବ। This implies x1 plus x2 plus x3 dot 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 plus xn is equal to nm. Okay, ପ୍ରଥମେ ପଳେଇଲା ଇଏ ଏଇଠୁ ଆସିଲା, ଏଠି ବନ୍ଦ। ପୁଣି ଏଗେନ୍ ଆଉ ଗୋଟେ ସର୍ତ୍ତ ଦେଇଛି, sigma I is equal to 1 to n xi minus 12 is equal to minus 10। ଏ ସିଗ୍ମା ବା ସବମିଶନ ଅଫ୍, ଏ ଚିହ୍ନଟାକୁ ଖୋଲିବା। ଏଇଟାକୁ ଖୋଲିଲେ କ'ଣ ହବ? ଏ ଯେଉଁ ତଳେ ଅଛି ଏକ, ଉପରେ ଅଛି ଏନ୍, ଏକଠୁ ଷ୍ଟାର୍ଟ ହବ ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। ପ୍ରଥମେ ଏକ ବଢ଼ିବ, x1 minus 12 plus, ସବମିଶନର ଅର୍ଥ ପ୍ଲସ୍ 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 ହେଇଯିବ, x2 minus 12, x3 minus 12 plus dot dot dot, last ରହିବ xn minus 12 equal to minus 10। X term ଯାଏ ଗୋଟେ କରିଦେବା, x1 plus x2 plus x3 plus xn minus 12, minus 12, minus 12, minus ରଖିଥିଲି, ମାଇନସ୍ 12, ମାଇନସ୍ 12, ମାଇନସ୍ ଏନ୍ଟା ମାଇନସ୍ 12 ହେଉଛି 12 n, minus 12 n is equal to minus 10। This implies, କିନ୍ତୁ ଆଗରୁ ଆସିଛି x1 plus x2 plus x3 plus dot dot xn, ଜାଗାରେ ପକେଇଦେବା nm, n m, minus 12 n minus 10, which is equation 1, which is equation 1। ପୁଣି I is equal sigma I is equal 1 to n xi minus 3 is equal to 62, 62। ବର୍ତ୍ତମାନ ଆକୁ ମଧ୍ୟ ସେମିତି ଖୋଲିବା। X1 minus 3 plus x2 minus 3 plus x3 minus 3 plus dot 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 up to xn minus 3 is equal to 62. X term ଯାଏ ଗୋଟେ କରିଦେବା, x1 plus x2 plus x3 plus dot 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 xn minus 3 minus 3 minus 3, n ଟା minus 3 ର ଯୋଗ ବଳ ହେଉଛି, ଗୁଣ ବଳ ହେଉଛି minus 3n। This implies x1 plus x2 plus x3 plus ଆଗରୁ ଆସିଛି nm, n capital M minus 3n is equal to 62, which is equation 2। ଏଇଠି ଦେଖ nm ଅଛି, ଏଇଠି ବି nm ଅଛି। ସମୀକରଣ 1ରୁ 2କୁ ବା 2ରୁ 1କୁ ବିୟୋଗ କରିଦେଲେ ସମଚିହ୍ନ ଅଛି, nm nm କରିଯିବ, n ର ମୂଲ୍ୟ ପଳେଇ ଆସିବ। ଲେଖିଦେବା। ସମୀକରଣ 2ରୁ 1କୁ ବିୟୋଗ କଲେ 2ରୁ 1କୁ ବିୟୋଗ କଲେ, 1ରୁ 2 ବିୟୋଗ କର ବା 2ରୁ 1 ବିୟୋଗ କର, ଯୋଉଟା କର। ଏଇଠି ସମୀକରଣ 2ର ବାମ ପଟେ କେତେ ଅଛି? nm minus 3n। ଏଇଠି ଚିହ୍ନ ପରିବର୍ତ୍ତନ ମାଇନସ୍ nm plus, ଚିହ୍ନ ପରିବର୍ତ୍ତନ ହବ, ପ୍ଲସ୍ 12 n। ଆର ଡାହାଣ ପଟେ ଅଛି 62 minus minus 10, minus minus 10। Okay, minus nm କୁ ପ୍ଲସ୍ nm କଟିଲା। This implies minus 3n plus 12n is equal to plus 9, ମାନେ 9। 62 plus 10 is equal to 72।
ଚିହ୍ନ ପରିବର୍ତ୍ତନ ହେଇଗଲା। Therefore n is equal to 72 by 9, 9 72 is equal to 8। ଆମକୁ ଆଉ କାହାର ମୂଲ୍ୟ ଏମ୍ ର ମାନ ହେଲେ ଏନ୍ ର ମାନ ସମୀକରଣ 1 କିମ୍ବା 2ରେ ପ୍ରତିସ୍ଥାପନ କଲେ ଏନ୍ ର ମୂଲ୍ୟ ସମୀକରଣ 2ରେ ପ୍ରତିସ୍ଥାପନ କଲେ ଏନ୍ ଜାଗାରେ 8 ଏମ୍, ଏନ୍ ଏମ୍ ଅର୍ଥ 8 ଏମ୍ ମାଇନସ୍ 3 ଇଣ୍ଟୁ 8 62। 8 ଏମ୍ ମାଇନସ୍ 24 ଆଉ 3 ଅଷ୍ଟା 24 is equal to 62। 8 M is equal to 62 minus 24 ହେଲେ ପ୍ଲସ୍ 24, 4 2 6, 6 2 8। Therefore m is equal to 86 by 8, 86 by 8। ଗୋଟେ କାମ କରିବା, ଦୁଇରେ ଗୋଟେ ଦିଅ, ଦୁଇ ଚଉକୁ 8, ଦୁଇ ତିରିକି 6, ଦୁଇ ଚଉକୁ 8। ଏଗେଇନ୍ ମୁଁ କ'ଣ କରିବି? ଏଗେଇନ୍ ମୁଁ କ'ଣ କରିବି? ଉପରକୁ ତଳକୁ 25ରେ ଗୁଣିବି, 25ରେ ହରିବି। ଉପରୁ ତଳକୁ 25ରେ ଗୁଣିବି, 25ରେ ଗୁଣିବି। 25 ତିରିକି 75, 25 ତିରିକି 75, ପାଞ୍ଚରେ ଗଣିଲା 7, 25 ଚଉକୁ 100, ଯାଇକିରି 7, 107 ବାଇ 25 ଚଉକୁ 100 is equal to ଦୁଇଟା ଅଙ୍କ ଛାଡ଼ି ଦଶମିକ ପକେଇ ଦେଇ 10.75। ଦେରଫୋ ଅତଏବ n is equal to 8 O m is equal to 10.75। ପ୍ରଶ୍ନ 1 by x, 1 by x plus 1, 23 by 132। ଆର ହରରେ x ଅଛି, ଆର ହରରେ x plus 1 ଅଛି, ଲସାଗୁ ହେବ x into x plus 1। ହରରେ ହରିଲା ପରେ ଗଣିବା, ଏଇଟା ହେବ x ର ହରିଲା ରହିଲା x plus 1, ଏକେ x plus 1 plus x 132। X ରେ x ମିଶିଲେ 2x, ଭିତରେ ଗୁଣିଦେବି x into x, x square plus x। ବର୍ତ୍ତମାନ 23ଟା ଗୁଣିଦେବା ଆକୁ, ବଜ୍ର ଗୁଣନ, ଆର ଲବକୁ ଆର ହର, 23 ଇଣ୍ଟୁ ଏକ୍ସ ସ୍କୋୟାର ଭିତରେ ଗୁଣିଦେଲି ଡାଇରେକ୍ଟ, 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ, 132 ଦୁଗୁଣେ 264 ପ୍ଲସ୍ 232 ଏକେ 132, ଭିତରେ ଗୁଣିଦେଲି ଡାଇରେକ୍ଟ, ସବୁ ଯା ପକ୍ଷାନ୍ତର କଥା ବାଁକୁ ଆଣିଦେବା। 23 X square plus 23 X minus 264 X minus 132 is equal to 0. This implies 23 x square minus 264 x plus 23 x minus, ବଡ଼ ସଂଖ୍ୟାଟା ମାଇନସ୍ ଅଛି, 4ରୁ 3 ଗଲେ 1, 4ରୁ 3 ଗଲେ 1, 6ରୁ 2 ଗଲେ 4, ଆଉ ରହିଲା 2, 241 x minus 132 is equal to 0। ଆମକୁ ସମାଧାନ କର ବୋଲି କହିଛି, ଏକ୍ସର ମାନ ନିରୂପଣ କର ବୋଲି କହିଛି। ଯୋଉ ପ୍ରଣାଳୀ ଅବଲମ୍ବନ କରି କଲେ ମଧ୍ୟ ହେବ, ଯୋଉ ପ୍ରଣାଳୀ, ଯେକୌଣସି ଏନି ପ୍ରୋସେସ୍, ଯୋଉ ପ୍ରଣାଳୀ କଲେ ମଧ୍ୟ ଚଳିବ। ମୁଁ କ'ଣ କରିବି? ଏଇଠି ଗୁଣଫଳ ହେଉଛି ପ୍ଲସ୍ 23 ମାଇନସ୍ 132।
ପ୍ଲସ୍ 23 ମାଇନସ୍ 132। ତା ଅର୍ଥ ଗୁଣଫଳ ହେଲା 23 ଇଣ୍ଟୁ ମାଇନସ୍ 132 ଗୁଣଫଳ, ପ୍ଲସ୍ 23 ମାଇନସ୍ 132 ଗୁଣଫଳ। ତାକୁ ଉତ୍ପାଦ କାଢ଼ି 23ରେ ହରିଲେ ମାଇନସ୍ 132, 212, 212। ଏଗେଇନ୍ ଦୁଇରେ ହରିଲେ ମାଇନସ୍ 33, ପୁଣି 3 ମାଇନସ୍ 11। ତୁ ଯଦି ଦ୍ୱିଘାତ ସୂତ୍ର ପକେଇବୁ, 241ର ସ୍କୋୟାର ନେଲେ ଏଡ଼େ ବଡ଼ ସଂଖ୍ୟା ଗୁଡ଼ା ଆଇବ। ହେଲା, ଏମିତି ଦୁଇଟା ଚାରିଟାକୁ ଗୁଣିଲା ବେଳକୁ ଏତିକି ଆସୁଛି। ଏ ଚାରିଟା ସଂଖ୍ୟାକୁ ଏମିତି ଦୁଇଟା ସଂଖ୍ୟାରେ ପ୍ରକାଶ କରିବୁ, ସେମାନଙ୍କର ଗୁଣଫଳ ତ ଏତିକି ଆସିବ, କିନ୍ତୁ ବିୟୋଗ ଯୋଗଫଳ ଆସିବ ମାଇନସ୍ 241। ତାର ତ ଗୁଣଫଳଟା ହେଉଛି ମାଇନସ୍। ଗୁଣଫଳଟା ମାଇନସ୍ ମାନେ ଗୋଟେ ପ୍ଲସ୍ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟା ଆସିବ। ଯେହେତୁ ଯୋଗଫଳଟା ମାଇନସ୍, ବଡ଼ ସଂଖ୍ୟାଟା ମାଇନସ୍ ହେଇଥିବ, ସାନ ସଂଖ୍ୟାଟା ପ୍ଲସ୍ ହେଇଥିବ। ସାନ ସଂଖ୍ୟାଟା ନା ଭୁଲିଲା ମାଇନସ୍, ହଁ ମାଇନସ୍, ବଡ଼ ସଂଖ୍ୟାଟା ମାଇନସ୍, ସାନ ସଂଖ୍ୟାଟା ପ୍ଲସ୍। 23 ଇଣ୍ଟୁ 11 କେତେରେ? 11 ତିରିକି 33। ଏଇଟା 11 ତିରିକି 33, 11 ତିରିକି 33, 3, 11 ଦୁଣେ 22, 3 25, 225, 12 ହେଉଛି ତ ହଉନି କ'ଣ? ହେଲା, 211 ଇଣ୍ଟୁ 23, 211 ତିରିକି 33, 3, ଆଉ 3 ହେଲା 11 ଦୁଣେ 22, 3 25, ମାଇନସ୍ 253। ଆଉ ଗୋଟେ ହବ 4, 2 ଦୁଣେ 4, 3 12, ପ୍ଲସ୍ 12। ତାର ତ ସଂଖ୍ୟା ଦୁଇଟା ହେଲା ମାଇନସ୍ 253 ପ୍ଲସ୍ 12 is equal to minus 241। 23 X square minus 241 ଜାଗାରେ ଏଇଟା ଲେଖିଦେଲି, ପ୍ଲସ୍ 12 X minus 253 minus 132 is equal to 0, minus 253 X। ବର୍ତ୍ତମାନ ଏ ଦୁଇଟାରୁ କ'ଣ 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 ବାହାରୁଛି ନା ଏକ୍ସ। ଏକ୍ସ କମନ ବାହାରିଲେ 23 ଏକ୍ସ ପ୍ଲସ୍ 12 ମାଇନସ୍ ଏ ଦୁଇଟାରୁ କ'ଣ କ'ଣ ବାହାରୁଛି ନା 132 ହେଲେ 253କୁ 253ରୁ 11 କମନ ବାହାରିଲା। 253ରୁ 11 କମନ, 11 କମନ ବାହାରିବ। ମାଇନସ୍ 11 କମନ ଗଲେ, 253କୁ 11 ଗଲେ 23। 11 ଦୁଗୁଣେ 22, 3 33, 11 3 33, ପ୍ଲସ୍ 132କୁ 11 ହରିଲେ, 132 କି 11 ହରିଲେ 12, 11 ଦୁଗୁଣେ 22, 2 13 is equal to 0। ବର୍ତ୍ତମାନ ଏ ଦୁଇଟାରୁ କ'ଣ କ'ଣ ବାହାରୁଛି? 23 X plus 12 X minus 11 is equal to 0। ବର୍ତ୍ତମାନ ଏଇଟା is two 0 ବା ଏଇଟା is two 0। 23 X plus 12 is equal to 0, X minus 11 is equal to 0। Therefore x is equal to, direct ପକେଇଦେଲି, ପ୍ଲସ୍ ବାଟେ ସେପଟେ ମାଇନସ୍, ଗୋଟେ ଷ୍ଟେପ୍ ଜମ୍ପ କଲି, ମାଇନସ୍ 12 ବାଇ 23 ବା x is 11। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ମାଇନସ୍ 12 ବାଇ 23 ବା 11। ମନେକର 1 by x u Y is equal to V. Therefore 3 by x ର ଅର୍ଥ 3 into 1 by x, 1 by x ରେ u ପକେଇଦେଲି, 3u plus 7v is equal to 12। ସେମିତି 6 by 5 into u plus 11v is equal to 20। This is equation 1, this is equation 2. ବର୍ତ୍ତମାନ ଏଠାରେ A1 ମାନେ ସମୀକରଣ 1ର 3, B1 7, minus C1 12। କ୍ରାମେର୍ସ ରୁଲରେ ସମାଧାନ କରିବି। A2 6 by 5, B2 11, minus C2 20। ପ୍ରଥମେ ଡେଲ୍ଟା ଆଣିବି। Determinant of A1 A2, determinant of A1 A2 B1 B2, A1 3, A2 6 by 5, B1 7, B2 11। Determinant ଖୋଲିଲେ ପ୍ରଥମେ ଏ ଦୁଇଟା ଗୁଣା ହେବ, ମାଇନସ୍ ଏ ଦୁଇଟା, 3 ଇଣ୍ଟୁ 11 ମାଇନସ୍ 6 5 ଇଣ୍ଟୁ 7, 11 ତିରିକି 33, ମାଇନସ୍ 6 ସତ୍ତା 42 ବାଇ 5। ବର୍ତ୍ତମାନ 5 ଲସ ବାହାରିଲା, 5 ଲସ ବାହାରିଲା, ହରରେ ହରି ଲବରେ ଗୁଣିବା, 5 ତିରିକି 15, 5 ତିରି 15 1 16, ମାଇନସ୍ 42। 5ରୁ 2 ଗଲେ 3, 5ରୁ 2 ଗଲେ 3, 6ରୁ 4 ଗଲେ 2, 1, 123 by 5, which is not equal to 0। କାହିଁକି ଲେଖିଲି? ଯଦି ଏଇଟା ଯଦି ସରଳ କଲେ ଶୂନ ପଳେଇ ଆସିଲା, ତମେ ଆଗକୁ ଆଉ କିଛି ଲେଖିବା ଦରକାର ନାହିଁ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଡାଇରେକ୍ଟ ପକେଇଦେବ। ଇଏ ଡେଲ୍ଟା ଗଲା। ତାପରେ କ'ଣ ଆଣିବା? ଡେଲ୍ଟା you. ଆମର ସମୀକରଣଟା ୟୁ ଭିରେ ଅଛି। ସେଇଟା ଏକ୍ସ ୱାଇ ଥିଲେ ଡେଲ୍ଟା ଏକ୍ସ ଡେଲ୍ଟା ୱାଇ ଲେଖୁଥିଲ। ଏଇଟା ସମୀକରଣଟା ଆମର ଅଛି ୟୁ ଭିରେ ଅଛି, ତେଣୁକରି delta U minus C1 minus C2 B1 B2। ଠିକ ଅଛି। ମାଇନସ୍ C1 12, minus C2 20, B1 7, B2 11। ବର୍ତ୍ତମାନ ଏଇ ଦୁଇଟା ଗୁଣା ହେବ, 12 ଇଣ୍ଟୁ 11 ମାଇନସ୍ 7 ଇଣ୍ଟୁ 20। 12 ଇଣ୍ଟୁ 11 132 ବା 11 ଦୁଣେ 22, 2 11 11 2 13, 7 ଦୁଣେ 14, 140, ମାଇନସ୍ 8, ମାଇନସ୍ 8। ପୁଣି ଡେଲ୍ଟା ଭି, ପୁଣି delta V, determinant of minus C1 minus C2, A1 A1 A2 ଓଲଟା ହେଇଗଲା, A1 A2 minus C1 minus C2। ଏଇଟାକୁ ଭାଙ୍ଗିଲେ ଏଇଟା ଆସୁଥିବାର ଅଛି, ମାନେ C1 A2 minus C2 A1, C2 A1, ହଁ, C1 A2 minus C2 A, ହଁ ଆସୁଛି, ଠିକ୍ ଅଛି। ଏଇଟା A1 A2 Delta V determinant of A1 A2 minus C2, A1 A2 3, 6 by 5 minus C1 12, 20। Determinant ଖୋଲିବା, 3 into 20 minus 12 into 6 by 5, 20 ତିରିକି 60 minus 12 72 by 5। ଏଇଠି ଲସାଗୁ ବାହାରିଲା 5, ଲସାଗୁ ବାହାରିଲା 5, 5 ଲସାଗୁ ବାହାରିଲେ 5 30, 300 ମାଇନସ୍ 72 ଇକ୍ୱାଲ୍ ଟୁ 10ରୁ 2 ଗଲେ 8, 9ରୁ 7 ଗଲେ 2, 1 10 ପଳେଇଛି, 228 ବାଇ 5, 228। କ୍ରାମେର୍ସ ରୁଲ୍ ଅନୁଯାୟୀ କ୍ରାମେର୍ସ ରୁଲ୍ ଅନୁଯାୟୀ, ଯେହେତୁ ମନେ ରଖ ସମୀକରଣ ଆମର ୟୁଭିରେ ରୂପାନ୍ତର କରିସାରିଛେ, ୟୁଭିରେ ଅଣାହେବ। କ୍ରାମେର୍ସ ରୁଲ୍ ଅନୁଯାୟୀ U by delta U, V by delta V is 1 by delta। ବର୍ତ୍ତମାନ ଏଇଟା ଇଜ୍ ଏଇଟା ଇଜ୍ ଏଇଟା। ବର୍ତ୍ତମାନ ପ୍ରଥମକୁ ଶେଷକୁ ଯଦି ନେବା, therefore u is 1, u by delta is 1 by delta, u is equal to delta u by delta। Direct ପକେଇବି delta u by delta। Delta u ଜାଗାରେ ପକେଇଦେବା ମାଇନସ୍ 8, ଡେଲ୍ଟା ଜାଗାରେ ପକେଇଦେବା 123 ବାଇ 5, 123 by 5 is equal to minus 8 into 5 by 123 implies। କିନ୍ତୁ ଆଗରୁ ନେଇଛେ, ମନେକର 1 by x is u, u ଜାଗାରେ ପକେଇଦେବି 1 by x, u ଜାଗାରେ ପକେଇଦେବି 1 by x, 1 by x is minus 8 ପଞ୍ଚା 40 by 123। Therefore x is equal to 123 by 40। ଓଲଟେଇ ଦେଲି, ମାଇନସଟେ ଲଗେଇଦେଲି, ମାଇନସଟେ ଲଗେଇଦେଲି। ଓକେ, ପୁଣି ଏ ଦୁଇଟାକୁ ଯଦି ସମାନ ନେବା, v is equal to delta v by delta। This implies v ଜାଗାରେ ପକେଇଦେବା y, y is equal to delta v ଜାଗାରେ ପକେଇଲି କେତେ ନା ଡେଲ୍ଟା v ଜାଗାରେ ହେଉଛି 228 ବାଇ 5। ହଁ, 228 ହୋଲ୍ ବାଇ ଡେଲ୍ଟା ଜାଗାରେ ପକେଇଲି 123 ବାଇ 5। ହରକୁ ହର କଟିଗଲା, ହରକୁ ହର କଟିଗଲା, is equal to 228 by 123। କଟୁନି, କଟୁନି। ଦେରଫୋର ନିର୍ଣ୍ଣୟ ସମାଧାନ 3 2 5 1 6, 8 10 12, 3ରେ କରୁଛି। 3 ସତା 21, 3 ଷୋକ 18, 3 ଚୌକ 12 ଇଜୁଲ 76। 3 ସତା 21, 1 8, 3 ଚୌକ 18 ହେଲେ 76 ବାଇ 41। ନ କଟିଲେ ଚଳିବ। ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ। ଏକ୍ସର ମୂଲ୍ୟ ହେଉଛି -123 ବାଇ 40 କମା ୱାଇର ମାନ ହେଉଛି 76 ବାଇ 41। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ ଏକ ବିନ୍ଦୁ ପିରୁ PA PB ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର, ଯେପରିକି measure angle APB is equal to 60 degree ହେବ। ଫାଷ୍ଟ ରଫ୍ ଚିତ୍ର, ଗୋଟେ ବୃତ୍ତ କାଟିଦିଅ। ପି ବହିସ୍ଥ ଏକ ବିନ୍ଦୁ ହଉ। ସବୁ ରାଉଣ୍ଡର ଆଉ ପେନସିଲ୍ ୟୁଜ୍ କରି କରିବ, ମୁଁ ପେନ୍ରେ କରିଦେଉଛି। ପି ବିନ୍ଦୁରୁ PA ଗୋଟେ ସ୍ପର୍ଶଖଣ୍ଡ, PB ଗୋଟେ ସ୍ପର୍ଶଖଣ୍ଡ। ଆଉ କ'ଣ କହିଛି? ବ୍ୟାସାର୍ଦ୍ଧ ଦେଇଛି 4 ସେମି, ଅର୍ଥାତ୍ OA 4 ସେମି ଆଉ OB 4 ସେମି। ଓ ବୃତ୍ତର କେନ୍ଦ୍ରକୁ ବୃତ୍ତ ପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଆଉ ଦେଇଛି ମେଜର ଆଙ୍ଗେଲ APB 60 degree. ଏଭଳିଆ ଅଙ୍କନ ଗୁଡ଼ିକ ଇଆଡ଼ୁ ନେଲେ ହବନି। ବର୍ତ୍ତମାନ ଦେଖ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। OA perpendicular to PA, ଏଇଟା 90 degree. OB perpendicular to PB, ଏଇଟା ବି 90 ଡିଗ୍ରୀ। ବର୍ତ୍ତମାନ ଏଇଟା OAPB ଗୋଟେ ଉତ୍ତଳ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତା ତାଇଁରୁ ଏ ଦୁଇଟା ମିଶି 180 ଗଲେ, ଏ ଦୁଇଟା ମିଶି 180, କିନ୍ତୁ ଦୁଇଟା ମିଶିଲେ 180। ତା ଭିତରୁ ଦେଇଛି ଏଇଟା 60 ଡିଗ୍ରୀ, ତାରପରେ ଏଇଟା ହବ 120 ଡିଗ୍ରୀ। ଓକେ, ଆଉ ସବୁ ଅଙ୍କନ ପଛରେ ଜ୍ୟାମିତିର ଉପପାଦ୍ୟ, ଅନୁସିଦ୍ଧାନ୍ତ, ରାଇଡର ରହିଛି, ତା ଅନୁସାରେ ହିଁ ଅଙ୍କନ କରାଯାଏ। ମନ ଇଚ୍ଛା ଅଙ୍କନ କଲେ ହବନି। ବର୍ତ୍ତମାନ କ'ଣ କରିବା? 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ନେଇଯିବା। 4 ସେମି ରାଉଣ୍ଡରେ ନେଇକି ଗୋଟେ ବୃତ୍ତ ଅଙ୍କନ କରିବ। ଏପଟ ସାଇଡ୍ କରିବ, ଏପଟେ ପି ବିନ୍ଦୁ ଦରକାର। 4 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲ। କେନ୍ଦ୍ର ଓ ଜଣା ଅଛି। ମନ ଇଚ୍ଛା ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦିଅ। ଏଇଟା ହେଉଛି ବି ବିନ୍ଦୁ, ଆଉ ଓ ବିନ୍ଦୁରେ 120 ଡିଗ୍ରୀ କାଟିଦେବା। 60, 120। ବର୍ତ୍ତମାନ ଆକୁ ଧରି ବଢ଼ାଅ, ଯୋଉଠି ଛେଦ କଲା ସିଏ ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ବର୍ତ୍ତମାନ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ମାନେ 90 ଡିଗ୍ରୀ, ଆଉ ବି ବିନ୍ଦୁରେ ମଧ୍ୟ ଗୋଟେ ସ୍ପର୍ଶକ ମାନେ 90 ଡିଗ୍ରୀ। କାଟିଦିଅ, କାଟିକିରି ବଢ଼େଇ ଦିଅ। ଏ ଦୁଇଟା ପରସ୍ପରକୁ ଯୋଉଠି ଛେଦ କରିବେ ସେଟା ହେଲା ପି। ହେଲା, ବୁଝିଲା? ଅଙ୍କନ ବୁଝିଲା? ନେକ୍ସଟ, ତ୍ରିଭୁଜ ABC ରେ BC 7 ସେମି, ମଧ୍ୟମା BY 6.5 ସେମି, ମଧ୍ୟମା CZ 5.5 ସେମି। ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ABC ତ୍ରିଭୁଜ ଅଙ୍କନ କଲ। CZ ମଧ୍ୟମା, BY ମଧ୍ୟମା। ବର୍ତ୍ତମାନ ZY କି ବଢ଼ାଅ ଆଉ BY ସହ ସମାନ୍ତର କରି CX ଅଙ୍କନ କର। ତା ZY ରଶ୍ମିକୁ X ବିନ୍ଦୁରେ ଛେଦ କରୁ। ଏଇଟା ସମାନ୍ତର, ଏଇଟା ଅଙ୍କନ କଲେ ଏକ୍ସଟ୍ରା ଅଙ୍କନ। ବର୍ତ୍ତମାନ ଆସିବ, ଆମେ ଜାଣିଛେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ତାର ଅର୍ଦ୍ଧେକ। ଆଉ ଏଇଟା ହବ ଆ ସହିତ ସମାନ୍ତର, ଏଇଟା ହବ ଆର ଅର୍ଦ୍ଧେକ। ହେଲେ ଏଇଟା ଯଦି ସମାନ୍ତର ଏଇଟା ହବ, ଏ ପୁରାଟା ସମାନ୍ତର ଏଇଟା, ଅର୍ଥାତ୍ ଏଇଟା ସମାନ୍ତର ଏଇଟା। ବର୍ତ୍ତମାନ ଆସିଲା YBCX ଗୋଟେ ସମାନ୍ତରିକ ଚିତ୍ର। ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା ଅଙ୍କନ ଅନୁସାରେ। ବର୍ତ୍ତମାନ ଏଇଟା 6.5 ହେଲେ ଏଇଟା 6.5, ଏଇଟା ହେଇଯିବ, ଏଇଟା 7 ସେମି ହେଲେ ଏଇଟା 7 ସେମି। ପ୍ରଥମେ ଷ୍ଟାର୍ଟିଂ, ପ୍ରଥମେ ଏ ଜାଡେକ୍ସ ନେବା। ଜାଡେକ୍ସ ପ୍ରଥମେ ଲମ୍ବା ଗୋଟେ ଗାର ନିଅ। YX ହେଉଛି 7 ସେମି। YX, XY କେତେ? 7 ସେମି। ରାଉଣ୍ଡରେ ସ୍କେଲରୁ 7 ସେମି ମାପ, 7 ସେମି। ଏଇଟା ହେଉଛି ୱାଇ ବିନ୍ଦୁ, ଏଇଟା ହେଉଛି ଏକ୍ସ ବିନ୍ଦୁ। XYର ସମଦ୍ୱିଖଣ୍ଡ ଲମ୍ବ ଟାଣ, ଅଧାରେ ଅଧିକ ନେଇ। ବର୍ତ୍ତମାନ ଏଇଟା ମାପ ଅଧା, କାରଣ ଏଇଟା ZY is half BC, BC is YX, ତାରପରେ ZY is half YX। ଏଇଟା ମାପ, ମାପିକିରି ଏଇଠି ରଖି ଛେଦ କରିଦିଅ। ସିଏ ହେଲା ଜାଡ ବିନ୍ଦୁ।
ପଳେଇଲା। ପୁଣି ଏଗେନ୍ ଜାଡରୁ ସି, ଚିତ୍ର ଦେଖ, ରଫ ଚିତ୍ର। ଜାଡରୁ ସି, ଜାଡ ସି 5.5। ଜାଡ ରଖି ଗୋଟେ 5.5 ରାଉଣ୍ଡରେ ମାପିବ, ଛେଦ କରିବ ଚାପ। ଆଉ ଏକ୍ସରୁ ସି ହେଉଛି 6.5, ରାଉଣ୍ଡରେ ମାପିବ, ଛେଦ କରିବ। ଯୋଉଟେ ଛେଦ କରିବ ସେ ବିନ୍ଦୁ ହେଲା ସି। ସି କି ଜେଡକୁ ସି କୁ ଏକ୍ସ କୁ। ଓକେ, ବର୍ତ୍ତମାନ ପଳେଇଲା ସି ଏକ୍ସ ୱାଇ ଜେଡ୍, ଚାରିଟା ବିନ୍ଦୁ ପଳେଇଲା। ଆଉ ଦରକାର ଏ ବିନ୍ଦୁ ଗୋଟେ, ବି ବିନ୍ଦୁ ଗୋଟେ ଦରକାର। ଆମେ କ'ଣ କରିବା? ଯେହେତୁ ସି ରଫ ଚିତ୍ର ଦେଖ, ସି ୱାଇ ଏ ଏକ ରେଖୀୟ, ପୁଣି C Y equal A Y, C Y ଧରି ଉପରୁ ବଢ଼ାଅ। ବର୍ତ୍ତମାନ ସି ୱାଇ ମାପ, ୱାଇ ରଖି ଛେଦ କର। ଯୋଉ ବିନ୍ଦୁ ଆଇବ ସିଏ ଏ, ତାପରେ ଦରକାର ବି। ଏଗେନ୍ ଏ ଜାଡକୁ ବଢ଼ାଅ, ଏ ଜାଡକୁ ବଢ଼ାଅ, ଏ କୁ ଜାଡୁ, ପୁଣି ଏ ଜାଡ ବି ମଧ୍ୟ ଏକ ରେଖୀୟ, ଏ ଜାଡ ବି ମଧ୍ୟ ଏକ ରେଖୀୟ। ଆଉ ଏ ଜାଡ ଇଜୁଲ ଜାଡ ବି ବଢ଼ାଅ। ଆଉ ଏ ଜାଡଟା ମାପିକିରି ଏଠିକି ଛେଦ କରିଦିଅ। ଯିଏ ଆଇଲା ବି ବିନ୍ଦୁ। ବର୍ତ୍ତମାନ ଯାହାକୁ ତାକୁ ଯୋଗ କରିଦିଅ, ବି କୁ ସି କି ଯୋଗ କରିଦିଅ, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ।